ନମ୍ବର 1, ରୁଚି ସୋୟାକୁ କିଣିଲା ପତଞ୍ଜଳି, ବାବା ରାମଦେବ ହେଲେ ନିର୍ଦ୍ଦେଶକ। ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦ ଖାଦ୍ୟ ଉପଯୋଗୀ ତେଲ ଓ ସୋୟାବିନ୍ କମ୍ପାନୀ ରୁଚି ସୋୟାକୁ କିଣିଛି। ପତଞ୍ଜଳି ଆୟୁର୍ବେଦ 4350 କୋଟି ଟଙ୍କାରେ ରୁଚି ସୋୟାକୁ କିଣିଥିବା ବେଳେ ପତଞ୍ଜଳି ଆୟୁର୍ବେଦ ଦ୍ୱାରା ଏହା ପ୍ରଥମ ବଡ଼ ଅଧିଗ୍ରହଣ ବୋଲି କୁହାଯାଉଛି। ରୁଚି ସୋୟାକୁ ପତଞ୍ଜଳି ଅଧିଗ୍ରହଣ କରିବା ପରେ ଆଚାର୍ଯ୍ୟ ବାଳକୃଷ୍ଣ ଏହି କମ୍ପାନୀର ଅଧ୍ୟକ୍ଷ ହୋଇଥିବା ବେଳେ ବାବା ରାମଦେବ ନବଗଠିତ ବୋର୍ଡର ନିର୍ଦ୍ଦେଶକ ହୋଇଛନ୍ତି। ବର୍ତ୍ତମାନ ରୁଚି ସୋୟାର ଦେଶରେ 20ଟି ପ୍ଲାଣ୍ଟ ଥିବାବେଳେ 11.50 ଲକ୍ଷ ରିଟେଲ ଆଉଟଲେଟ୍ ମାଧ୍ୟମରେ କମ୍ପାନୀ ସାମଗ୍ରୀ ବିକ୍ରି କରିଥାଏ। ଏହି ଚୁକ୍ତିନାମା ସମ୍ପୂର୍ଣ୍ଣ ହେବା ପରେ 14% ମାର୍କେଟ ସେୟାର ସହ ପତଞ୍ଜଳି ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ଖାଦ୍ୟ ତେଲ କମ୍ପାନୀ ହୋଇପାରିଛି। ନମ୍ବର 2, ମ୍ୟାଚ୍ ପୂର୍ବରୁ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି, ଏସ୍ପ୍ଲାନେଡ୍ରେ ସପିଂ କଲେ, ଲୋକଙ୍କ ସହ ସେଲ୍ଫି ଉଠାଇଲେ। ମ୍ୟାଚ୍ ପୂର୍ବରୁ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି। ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ସପିଂ କରିଛନ୍ତି। ଏହା ସହିତ ସେମାନେ ଅନ୍ୟ ଗ୍ରାହକମାନଙ୍କ ସହ ସେଲ୍ଫି ଉଠାଇଥିବା ଦେଖିବାକୁ ମିଳିଛି। ଖେଳାଳିମାନେ ସପିଂ କରିବାକୁ ଆସିଥିବା ଖବର ପାଇ ସେମାନଙ୍କୁ ଦେଖିବାକୁ ଏସ୍ପ୍ଲାନେଡ୍ ମଲ୍ରେ ଭିଡ଼ ଜମିଥିଲା। ଆଜି ଦୁଇ ଦେଶର ଖେଳାଳି ବାରବାଟୀରେ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଅଭ୍ୟାସ ବାତିଲ ହେବା ପରେ ହୋଟେଲରେ ବିଶ୍ରାମ ନେଉଥିବା ୱେଷ୍ଟଇଣ୍ଡିଜ୍ର ଖେଳାଳି ସହର ବୁଲିବା ସହିତ ଜିନିଷପତ୍ର କିଣିବାକୁ ବାହାରିଥିଲେ। ସେପଟେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ପ୍ରସ୍ତୁତ ବାରବାଟୀ। ଆସନ୍ତାକାଲି ମ୍ୟାଚ୍ ହେବାକୁ ଯାଉଥିବାରୁ ଷ୍ଟାଡିୟମର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ନମ୍ବର 3, ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଖବର ଶୁଣିବା ପରେ ହୃଦଘାତରେ ଚାଲିଗଲା ବିଚାରାଧୀନ କଏଦୀଙ୍କର ଜୀବନ। କେନ୍ଦୁଝର ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କର ଫାଶୀ ଭୟରେ ହୃଦଘାତରେ ମୃତ୍ୟୁ ହେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ଶିଶୁ ଦୁଷ୍କର୍ମକାରୀ ସୁନୀଲ ନାୟକକୁ କେନ୍ଦୁଝର ଏଡିଜି କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିବା ଖବର ଶୁଣି ବିଚାରାଧୀନ କଏଦୀଙ୍କର ହୃଦଘାତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସକାଳେ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଥିବା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ମିଶ୍ରମାଳ ଗାଁର ଟୁରି ମୁଣ୍ଡା 55 ଖାଦ୍ୟ ନେଇ ନିଜ ସେଲ୍କୁ ଯାଇଥିଲେ। ଖାଦ୍ୟକୁ ତଳେ ରଖି ଖାଇବା ପାଇଁ ବସିଥିଲେ। ଠିକ୍ ସେହି ସମୟରେ ଟୁରି ହଠାତ୍ ଟଳି ପଡ଼ିଥିଲେ। ଅନ୍ୟ କଏଦୀଙ୍କଠାରୁ ଖବର ପାଇ କାରାଗାରର କର୍ମଚାରୀମାନେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିନ ପ୍ରାୟ 10ଟା 50 ମିନିଟ୍ରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ ଡାକ୍ତର। ନମ୍ବର 4, ଉନ୍ନାଓ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡ। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଉନ୍ନାଓ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଆଜି ଏହି ମାମଲାର ଦଣ୍ଡ ଶୁଣାଣି କରି ଦୋଷୀ ସାବ୍ୟସ୍ତଙ୍କୁ ସେଙ୍ଗାରଙ୍କୁ ଆଜୀବନ ଜେଲ୍ ସହ 25 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଗତ ଡିସେମ୍ବର 16 ତାରିଖରେ ଆଇପିସିର ଧାରା 376 ଏବଂ ପୋକ୍ସୋ ଆଇନର ଧାରା 5 ଏବଂ 6 ଅଧୀନରେ କୋର୍ଟ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି କୋର୍ଟ ଦଣ୍ଡ ଶୁଣାଣି କରିବା ପରେ ସମଗ୍ର ଦେଶରେ ଆନନ୍ଦ ପ୍ରକାଶ ପାଇଛି। ତେବେ ଦୀର୍ଘ 2 ବର୍ଷ ଧରି ପୀଡ଼ିତା ନ୍ୟାୟ ପାଇଁ ଯେଉଁ ସଂଘର୍ଷ କରିଛନ୍ତି ଏବଂ ସେଙ୍ଗରଙ୍କ ଭଳି ଜଣେ ଟାଣୁଆ ନେତା ବିରୋଧରେ ପୀଡ଼ିତା ଯେଭଳି ଲଢ଼ିଛନ୍ତି, ସେଥିପାଇଁ କୋର୍ଟ ପୀଡ଼ିତାଙ୍କୁ ପ୍ରଶଂସା କରିଥିଲେ। ନମ୍ବର 5, ଷ୍ଟେସନ ପରିସରରେ ଚେତନ ଭଗତଙ୍କ ବହି ହାଫ୍ ଗାର୍ଲଫ୍ରେଣ୍ଡକୁ ବିକ୍ରି ନ କରିବାକୁ ନିର୍ଦ୍ଦେଶ। ଏଣିକି ତାମିଲନାଡୁର ଜଣାଶୁଣା ରେଳ ଷ୍ଟେସନ ତ୍ରିଚି ପରିସରରେ ଥିବା ବୁକ୍ ଷ୍ଟଲରେ ଦେଖିବାକୁ ମିଳିବନି ଚେତନ ଭଗତଙ୍କ ହାଫ୍ ଗାର୍ଲଫ୍ରେଣ୍ଡ ବହି ସହ ସୁଖବିନ୍ଦ ସିଂଙ୍କ ଉପନ୍ୟାସ Women Sex Love and Lust। କାରଣ ଏହି ଦୁଇଟି ବହିକୁ ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଲୱେ ବୋର୍ଡର ଯାତ୍ରୀ ସେବା ସମିତି ପିଏସ୍ସି ଅଧ୍ୟକ୍ଷ ରମେଶ ଚନ୍ଦ୍ର ରତ୍ନ ପ୍ରସିଦ୍ଧ ଲେଖକ ସୁଖବିନ୍ଦ ସିଂଙ୍କ ଉପନ୍ୟାସ ଓମେନ୍ ସେକ୍ସ ଲଭ୍ ଆଣ୍ଡ ଲଷ୍ଟକୁ ନେଇ ଆପତ୍ତି ଜଣାଇଛନ୍ତି। ସେ ରେଳ ଷ୍ଟେସନରେ ଥିବା ବୁକ୍ ଷ୍ଟଲରୁ ଏହି ଦୁଇଟି ବହିକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନ ଚେତନ ଭଗତଙ୍କ ପୁସ୍ତକ ହାଫ୍ ଗାର୍ଲଫ୍ରେଣ୍ଡ ବହିକୁ ମଧ୍ୟ ଷ୍ଟେସନ ପରିସରରେ ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟପ୍ରଦେଶର ଭୋପାଳରେ ମଧ୍ୟ ଏହି ବହିକୁ ବିକ୍ରି ନ କରିବାକୁ ରତ୍ନ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, ହାତରେ କୋଦାଳ ଧରି ଅଳିଆ ଗଦାରେ ପଶି ଆବର୍ଜନା ସଫା କଲେ ବିଡିଓ। ଅଳିଆ ଗଦାରେ ପଶି ଆବର୍ଜନା ସଫା କଲେ ସରକାରୀ ବାବୁ। ଅଳିଆ ଆବର୍ଜନା ପାଇଁ ଲୋକେ ହନ୍ତସନ୍ତ ହେଉଥିବାର ଅନୁଭବ କରି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବିଡିଓ ପ୍ରବୀଣ କୁମାର ବାଣୁଆ ନିଜେ ଆବର୍ଜନା ସଫା କରିଛନ୍ତି। ନିଜ ଅଞ୍ଚଳରେ ଆବର୍ଜନା ବଢୁଥିବା ଦେଖି ବିଡିଓ ଜଣକ ନିଜେ କିଛି କରିବାକୁ ଅଣ୍ଟା ଭିଡ଼ିଥିଲେ। ହାତରେ କୋଦାଳ ଧରି ଅଳିଆ ଗଦା ଭିତରକୁ ପଶିଥିଲେ ଓ ଜମି ରହିଥିବା ଆବର୍ଜନାକୁ ସଫା କରିଥିଲେ। 3 ମାସ ତଳେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆରୁ ବଦଳି ହୋଇ ବିଡିଓ ପ୍ରବୀଣ କୁମାର ବାଣୁଆ ରାଇକିଆ ବ୍ଲକରେ ଯୋଗ ଦେଇଥିଲେ। ନିଜ ଅଞ୍ଚଳରେ ଜମି ରହିଥିବା କୁଢ଼ କୁଢ଼ ଆବର୍ଜନାକୁ ସଫା କରିବା ପାଇଁ ଶୀତତାପ ନିୟନ୍ତ୍ରିତ ଅଫିସ ଛାଡ଼ି ଅଳିଆ ଗଦା ଭିତରେ ପଶିଥିଲେ। କୋଦାଳ ମାଧ୍ୟମରେ ମାଟିରେ ମିଶି ପାରୁନଥିବା ପ୍ଲାଷ୍ଟିକ ଜରି ସହ ପ୍ଲାଷ୍ଟିକ ବୋତଲକୁ କାଢ଼ି ଅଞ୍ଚଳଠାରୁ ଦୂରରେ ପକାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ନମ୍ବର 7, ଦିଲ୍ଲୀ ଏନ୍ସିଆରରେ ଭୂକମ୍ପର ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.3। ରାଜଧାନୀ ଦିଲ୍ଲୀ, ପଞ୍ଜାବ, ହରିୟାଣା ସମେତ ଉତ୍ତର ଭାରତର କେତେକ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା 5ଟା 12 ମିନିଟ୍ରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହି ଭୂକମ୍ପ ପଡ଼ୋଶୀ ଆଫଗାନିସ୍ତାନରେ ବି ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ର ଆଫଗାନିସ୍ତାନର କାବୁଲ ନିକଟରେ ବୋଲି ଚିହ୍ନଟ ହୋଇଛି। 25 ସେକେଣ୍ଡ ପର୍ଯ୍ୟନ୍ତ ଏହି ଭୂକମ୍ପର ଝଟକା ଉତ୍ତର ଭାରତର ଲୋକମାନେ ଅନୁଭବ କରିଥିଲେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରହିଥିବା ଜଣାପଡ଼ିଛି। ଦିଲ୍ଲୀ ସମେତ ଶ୍ରୀନଗର ଓ ଚଣ୍ଡିଗଡ଼ରେ ଭୂକମ୍ପର ଝଟକା ଲାଗିବା ପରେ ଲୋକମାନେ ଭୟଭୀତ ହୋଇ ଘରୁ, କାର୍ଯ୍ୟାଳୟ ଭିତରୁ ଦୌଡ଼ି ଦୌଡ଼ି ବାହାରକୁ ବାହାରି ଆସିଥିଲେ। ଏହାପରେ ଆଉ ଭୂକମ୍ପ ଝଟକା ଲାଗିନଥିଲେ ବି ଲୋକମାନେ ମନରେ ଏବେ ବି ସେହି ମୁହୂର୍ତ୍ତର ଭୟ ରହିଯାଇଛି। ତେବେ ସବୁଠାରୁ ଅଧିକ ଜୋରରେ ଭୂକମ୍ପ ଝଟକା କଶ୍ମୀର ଲୋକମାନେ ଅନୁଭବ କରିଥିବା ଜଣାପଡ଼ିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ସୌଭାଗ୍ୟବଶତଃ ଏହି ଭୂକମ୍ପରେ ବିଶେଷ କ୍ଷୟକ୍ଷତି ଓ ଧନଜୀବନ ହାନି ହୋଇନଥିବା ସୂଚନା ମିଳିଛି। ନମ୍ବର 8, ମିଶିଲା ଅବୁଝା ମନ, ପୁଣି ଏକାଠି ନଜର ଆସିପାରନ୍ତି କପିଲ ଶର୍ମା, ସୁନୀଲ ଗ୍ରୋଭର। କମେଡି ଷ୍ଟାର କପିଲ ଶର୍ମା ଓ ସୁନୀଲ ଗ୍ରୋଭରଙ୍କ କମେଡିକୁ ପସନ୍ଦ କରୁଥିବା ପ୍ରଶଂସକ ସେମାନଙ୍କ ମନ କେବେ ମିଶିବ ତାହାକୁ ଅପେକ୍ଷା କରି ରହିଛନ୍ତି। ଏବେ ଫ୍ୟାନଙ୍କ ପାଇଁ ଖୁସି ଖବରଟି ଆସିଛି। ସୁନୀଲ ଗ୍ରୋଭର ନିଜର ଲୋକପ୍ରିୟ ଚରିତ୍ର ଡକ୍ଟର ମସୁର ଗୁଲାଟି ଗେଟଅପ୍ ପାଇଁ ପ୍ରସ୍ତୁତି ଚଳାଉଥିବାର ଦେଖିବାକୁ ମିଳିଛି। ସୁନୀଲ ଗ୍ରୋଭର ନିଜର ଇନଷ୍ଟାଗ୍ରାମରେ ଏଭଳି କିଛି ଫଟୋ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ସୁନୀଲଙ୍କ ପ୍ରଶଂସକ ତାଙ୍କୁ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। ଏଥିରେ ସେ ନକଲି ନିଶ ଓ କେଶ ଲଗାଉଥିବାର ଦେଖିବାକୁ ମିଳିଛନ୍ତି। ସେହିପରି ହାତରେ ସ୍କ୍ରିପ୍ଟ ଧରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି ଯେ କପିଲ ଶର୍ମା ଶୋରେ ଖୁବ୍ ଶୀଘ୍ର ଡାକ୍ତର ମସୁର ଗୁଲାଟିଙ୍କୁ ଦେଖିବାକୁ ମିଳିପାରେ। ନମ୍ବର 9, ଆମ ସରକାର ଦୁର୍ବିପାକମୁଖୀ ଭାରତୀୟ ଅର୍ଥନୀତିକୁ ରକ୍ଷା କରିଛି, ପ୍ରଧାନମନ୍ତ୍ରୀ ମୋଦି। 5-6 ବର୍ଷ ତଳେ ଦୁର୍ବିପାକ ଆଡ଼କୁ ମୁହାଉଥିବା ଭାରତୀୟ ଅର୍ଥନୀତିକୁ କେନ୍ଦ୍ର ସରକାର ରକ୍ଷା କରିଛନ୍ତି ବୋଲି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଦାବି କରିଛନ୍ତି। ତାଙ୍କ ସରକାର ଅର୍ଥନୀତିକୁ ଖାଲି ସୁଦୃଢ଼ କରିନାହାନ୍ତି, ଶୃଙ୍ଖଳିତ କରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। Associated Chambers of Commerce and Industry of ଇଣ୍ଡିଆର ଶତବାର୍ଷିକୀ ଅଧିବେଶନର ଉଦ୍ଘାଟନୀ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, 5-6 ବର୍ଷ ତଳେ ଆମର ଅର୍ଥନୀତି ଦୁର୍ବିପାକ ଆଡ଼କୁ ଯାଉଥିଲା। ଆମ ସରକାର ଏହାକୁ ଖାଲି ସୁଦୃଢ଼ କରିନାହାନ୍ତି, ଶୃଙ୍ଖଳିତ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଶିଳ୍ପ କ୍ଷେତ୍ରର ଦଶନ୍ଧି ଦଶନ୍ଧି ପୁରୁଣା ଦାବି ସବୁ ପୂରଣ କରିବା ନିମନ୍ତେ ଆମେ ଧ୍ୟାନ ଦେଇଛୁ। ସେ ଆହୁରି କହିଛନ୍ତି, କେନ୍ଦ୍ରରେ ଆମ ସରକାର ଆଜି କୃଷକ, ଶ୍ରମିକ ଓ ଶିଳ୍ପର କଥା ଶୁଣିବାକୁ ପ୍ରସ୍ତୁତ ରହିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, କାଳିଆ ଦୁର୍ନୀତି, ସହାୟତା ପାଇଁ 20 ସ୍ୱାମୀ ସ୍ତ୍ରୀ ଅଲଗା। ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଦୁଇଟି ପରିବାରର ମୁଖ୍ୟ ଭାବେ ଦର୍ଶାଯାଇ କାଳିଆ ସହାୟତା ପ୍ରଦାନ କରାଯାଇଛି। କାଳିଆ ସହାୟତା ହାତେଇବାକୁ ରାଜନଗରରେ ଶହ ଶହ ସ୍ୱାମୀ ସ୍ତ୍ରୀ ପୃଥକ ହୋଇପଡ଼ିଛନ୍ତି। ଏପରିକି ଗୋଟିଏ ଗାଁର 20 ଯୋଡ଼ା ସ୍ୱାମୀ ସ୍ତ୍ରୀ ପୃଥକ ପରିବାରର ମୁଖ୍ୟ ଭାବେ କାଳିଆ ସହାୟତା ରାଶି ହାତେଇ ନେଇଛନ୍ତି। କେଉଁଠି ସ୍ୱାମୀ ସ୍ତ୍ରୀ ଉଭୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାବେ ସହାୟତା ହାତେଇଥିବା ବେଳେ ଆଉ କେଉଁଠି ସ୍ୱାମୀ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ସ୍ତ୍ରୀ ଭୂମିହୀନ ଚାଷୀ ଭାବେ ସହାୟତା ହାତେଇ ନେଇଥିବା ଜଣାପଡ଼ିଛି। କାଳିଆ ଯୋଜନା ଗାଇଡଲାଇନରେ ଗୋଟିଏ କୃଷକ ପରିବାର କହିଲେ ସ୍ୱାମୀ ବା ସ୍ତ୍ରୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ସନ୍ତାନ ସନ୍ତତିକୁ ବୁଝାଏ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ମାତ୍ର ରାଜନଗରରେ ଶହ ଶହ ସ୍ୱାମୀ ସ୍ତ୍ରୀ ପୃଥକ ପରିବାରର ମୁଖ୍ୟ ଭାବେ ସହାୟତା ରାଶି ହାତେଇ ନେଇଛନ୍ତି। ନମ୍ବର 11, ଜନତାଙ୍କ କଣ୍ଠରୋଧ କରିବାକୁ ପ୍ରୟାସ କରୁଛି ବିଜେପି ସରକାର, ସୋନିଆ ଗାନ୍ଧୀ। ନାଗରିକତା ସଂଶୋଧନ ଆଇନ ସିଏଏକୁ ବିରୋଧ କରି ସମଗ୍ର ଦେଶରେ ହିଂସା ଜାରି ରହିଛି। ଦେଶର ଏଭଳି ପରିସ୍ଥିତି ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ସରକାରକୁ ଦାୟୀ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସେ କହିଛନ୍ତି, ଲୋକମାନଙ୍କ କଥା ଶୁଣିବା ସରକାରଙ୍କ କର୍ତ୍ତବ୍ୟ, ମାତ୍ର ଆନ୍ଦୋଳନକାରୀଙ୍କ ଉପରେ ବଳ ପ୍ରୟୋଗ କରି ବିଜେପି ସରକାର ଜନତାଙ୍କ କଣ୍ଠରୋଧ କରିବାକୁ ଚାହୁଁଛନ୍ତି। ସୋନିଆ କହିଛନ୍ତି, ସିଏଏ ହେଉଛି ଏକ ଭେଦଭାବପୂର୍ଣ୍ଣ ଆଇନ। ଏହା ଏଭଳି ଏକ ଆଇନ ଯାହା ଦେଶକୁ ଖଣ୍ଡ ବିଖଣ୍ଡିତ କରିଦେବ। କଂଗ୍ରେସ ଦଳ ଭରସା ଦେଉଛି ଯେ ସବୁବେଳେ ଲୋକମାନଙ୍କ ସହ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ନମ୍ବର 12, ଧାମରାର 8ଟି ପଞ୍ଚାୟତର ଯୁବକଙ୍କୁ ଧାମରା ବନ୍ଦର ମନା। ଧାମରା ବନ୍ଦର ପରିସରକୁ ସ୍ଥାନୀୟ ଶ୍ରମିକମାନଙ୍କ ନିଯୁକ୍ତିକୁ ମନା। ଏହା କେବଳ ମୁହଁର ଭାଷା ନୁହେଁ, କାଗଜପତ୍ରରେ କଠୋର ନୀତି ଆପଣାଇଛନ୍ତି ଧାମରା ବନ୍ଦର କର୍ତ୍ତୃପକ୍ଷ। ଧାମରା ବନ୍ଦର ମଧ୍ୟରେ ଥିବା ଠିକା ସଂସ୍ଥାମାନଙ୍କରେ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କ ବ୍ୟତୀତ ନୂତନ ଶ୍ରମିକମାନଙ୍କୁ ଧାମରା ବନ୍ଦର ପରିସରକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଇତିମଧ୍ୟରେ ଧାମରା ବନ୍ଦର ପରିସରରୁ ଲକ୍ଷାଧିକ ଟଙ୍କାର କେବୁଲ, ଜେନେରେଟର, ବ୍ୟାଟେରୀ ସହିତ ବହୁ ମୂଲ୍ୟବାନ ମେସିନାରୀ ଚୋରି ହେଉଥିବା ଜଣାଯାଇଛି। ଏହି ସମସ୍ତ ଚୋରିରେ ଧାମରାର 8ଟି ପଞ୍ଚାୟତର ଶ୍ରମିକମାନେ ସମ୍ପୃକ୍ତି ବୋଲି ଧାମରା ବନ୍ଦର କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିଥିବା ଜଣାଯାଇଛି। ମାତ୍ର ଧାମରା ବନ୍ଦର ପରିସରରେ ସମସ୍ତ ସ୍ଥାନରେ ସିସିଟିଭି ଏବଂ 24 ଘଣ୍ଟିଆ ପ୍ରହରା ଚାଲିଥିବା ବେଳେ କେଉଁ ପରିସ୍ଥିତିରେ ଦୁଇଟି ଗେଟ୍ ଦେଇ ବନ୍ଦର ପରିସର ମଧ୍ୟରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଟ୍ରକମାନଙ୍କରେ ଲୋଡ୍ ହୋଇ ବାହାର ରାଜ୍ୟ ଏବଂ ଜିଲ୍ଲାକୁ ଏହା ଚାଲାଣ ହେଉଛି, ତାହା ତଦନ୍ତ ପରିସରଭୁକ୍ତ ହେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନମ୍ବର 13, ବିହାରରେ ଲାଗୁ ହେବାକୁ ଦେବ ନାହିଁ ଏନ୍ଆର୍ସି, ନୀତିଶ କୁମାର। ବିହାରରେ ଜାତୀୟ ନାଗରିକତା ପଞ୍ଜୀକରଣ ଏନ୍ଆର୍ସି ଲାଗୁ କରାଯିବ ନାହିଁ ବୋଲି ଶୁକ୍ରବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଏମିତି ସମୟରେ ନୀତିଶ କୁମାରଙ୍କ ଏଭଳି ବୟାନ ଆସିଛି, ଯେତେବେଳେ ଦେଶରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ହିଂସା ଲାଗି ରହିଛି। ନୀତିଶ ଏକ ଆଲୋଚନା ଚକ୍ରରେ ଯୋଗଦେବାକୁ ଯାଇ ସେଠାରୁ ଫେରୁଥିବା ସମୟରେ ସାମ୍ବାଦିକମାନଙ୍କର ପ୍ରଶ୍ନରେ ଏହା ସ୍ପଷ୍ଟ କରିଛନ୍ତି। ପୂର୍ବରୁ ନାଗରିକତା ସଂଶୋଧନ ବିଲ୍ ସିଏବିକୁ ନେଇ ନୀତିଶ କୁମାରଙ୍କ ଜେଡିୟୁ ସମର୍ଥନ କରୁଥିବା ନେଇ ସ୍ପଷ୍ଟ କରିଥିଲା। ସେହିଭଳି ଏହା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜାତୀୟ ନାଗରିକତା ପଞ୍ଜୀକରଣ ଏନ୍ଆର୍ସିକୁ ନେଇ ସମର୍ଥନ କରୁନାହାନ୍ତି ବୋଲି କହିଥିଲେ। ନମ୍ବର 14, ଫୋର୍ବସ ପତ୍ରିକା ଜାରି କଲା 100 ସେଲିବ୍ରିଟିଙ୍କ ତାଲିକା। ସଲମାନଙ୍କୁ ପଛରେ ପକାଇଲେ ଅକ୍ଷୟ। ଜାଣନ୍ତୁ ପ୍ରଥମ ସ୍ଥାନରେ ଅଛନ୍ତି ଭାରତର କେଉଁ ସେଲିବ୍ରିଟି। ପ୍ରତିଷ୍ଠିତ ପତ୍ରିକା ଫୋର୍ବସ ଏବେ ଟପ୍ 100 ସେଲିବ୍ରିଟି ସୂଚୀ ଜାରି କରିଛନ୍ତି। ଏହି ସୂଚୀରେ ଆୟୁ କ୍ଷେତ୍ରରେ ଅଭିନେତା ସଲମାନ ଖାନଙ୍କୁ ପଛରେ ପକାଇଛନ୍ତି ଅଭିନେତା ଅକ୍ଷୟ କୁମାର। 2019ରେ ଲଗାତାର ତିନୋଟି ସୁପରହିଟ୍ ଫିଲ୍ମ ଦେଇ ସେ ଟପ୍ 100 ସେଲିବ୍ରିଟି ସୂଚୀରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଗତବର୍ଷ ସଲମାନ ଏହି ସୂଚୀରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ଚଳିତ ବର୍ଷ ସେ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଏହି ସୂଚୀରେ ପ୍ରଥମ ସ୍ଥାନ ଗ୍ରହଣ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି।
ସୂଚନା ମୁତାବକ, ଏହି ସୂଚୀ କୌଣସି ବି ସେଲିବ୍ରିଟିଙ୍କ ପେସାଦାର ଜୀବନ, ସେମାନଙ୍କ ସୋସିଆଲ ମିଡିଆ ବ୍ରାଣ୍ଡିଂ ଓ ଇଣ୍ଡଷ୍ଟ୍ରିରେ ସେମାନଙ୍କର ସଫଳତାକୁ ଦେଖି ତିଆରି କରାଯାଇଥାଏ। 2019ରେ ଏହି ସୂଚୀରେ ସମସ୍ତଙ୍କୁ ପଛରେ ପକାଇ 252.72 କୋଟି ଟଙ୍କା ଆୟ କରି ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ବିରାଟ। ନମ୍ବର 15, ଡଷ୍ଟବିନ୍ରେ ଚାହା କପ୍ ସଫା କରୁଥିବାର ଭିଡିଓ ଭାଇରାଲ ହେବା ପରେ ଟ୍ରେନ୍ରେ ମିଳୁଥିବା ଚାହା କପ୍କୁ ନେଇ ଆରମ୍ଭ ହେଲା ବିବାଦ। ଭାରତୀୟ ଟ୍ରେନ୍ରେ ଯାତ୍ରୀମାନଙ୍କୁ ମିଳୁଥିବା ଖାଦ୍ୟର ମାନକୁ ନେଇ ପୂର୍ବରୁ ଅନେକ ଥର ବିବାଦ ଦେଖାଯାଇ ସାରିଛି। ଖାଦ୍ୟରେ ପୋକ ବାହାରିବା, ଶୌଚାଳୟ ପାଣି ବ୍ୟବହାର କରି ଚାହା ପ୍ରସ୍ତୁତ କରିବା ଭଳି ଅନେକ ଭିଡିଓ ପୂର୍ବରୁ ଭାଇରାଲ ହୋଇଥିବା ବେଳେ ଏବେ ଥାନେ ରେଳ ଷ୍ଟେସନରୁ ସେଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଭାଇରାଲ ହେଉଥିବା ଭିଡିଓରେ ଜଣେ ଯୁବକ ଚା କପ୍ ଗୁଡ଼ିକୁ ଏକ ଡଷ୍ଟବିନ୍ରେ ସଫା କରୁଥିବାର ଦେଖାଯାଇଛି। ରେଳ ଷ୍ଟେସନରେ ଶୁଖିଲା ଆବର୍ଜନାକୁ ଫିଙ୍ଗିବା ପାଇଁ ରଖାଯାଇଥିବା ଡଷ୍ଟବିନ୍ରେ ଯୁବକ ଜଣକ ବ୍ୟବହାର ହୋଇସାରିଥିବା ଚା କପ୍କୁ ସଫା କରୁଛନ୍ତି। ଡଷ୍ଟବିନ୍ ଡବାରେ ଡ୍ରାଏ ୱେଷ୍ଟ ଲେଖାଯାଇଥିବାର ଦେଖାଯାଉଛି। ଏହା ସହ ଯୁବକ ଜଣକ ଚା କପ୍କୁ ସଫା କରି ତଳେ ରଖିଥିବା ଏକ ପ୍ଲେଟ୍ରେ ଗୋଟିକ ପରେ ଗୋଟିଏ ରଖୁଥିବାର ଦେଖାଯାଇଛି। @Mandar2005 ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଏହି ଭିଡିଓକୁ ସେୟାର କରି ଲେଖିଛନ୍ତି କି ଘଟଣାଟି ଥାନେ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 6ରେ ଘଟିଛି। ଘଟଣାର ଭିଡିଓ ସେୟାର କରିବା ସହ କେନ୍ଦ୍ରୀୟ ରେଳ ପ୍ରଶାସନ, ରେଳ ମନ୍ତ୍ରାଳୟ ଓ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଟ୍ୟାଗ୍ କରି ଏ ଦିଗ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲେଖିଛନ୍ତି ମନ୍ଦର। ନମ୍ବର 16, ଆଇପିଏଲ୍ ନିଲାମ ଅପେକ୍ଷା ଏହି ସୁନ୍ଦରୀ ଯୁବତୀକୁ ନେଇ ଅଧିକ ଚର୍ଚ୍ଚା। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ପାଇଁ ଖେଳାଳି ନିଲାମ ଗୁରୁବାର ଅନୁଷ୍ଠିତ ହୋଇଥିଲା। ସବୁ ଫ୍ରାଞ୍ଚାଇଜ୍ ନିଜ ନିଜ ରଣନୀତି ହିସାବରେ ଖେଳାଳିମାନଙ୍କୁ କିଣିଛନ୍ତି। ନିଲାମ ସମୟରେ ସନରାଇଜର୍ସ ହାଇଦ୍ରାବାଦର ଟେବୁଲରେ ଜଣେ ତରୁଣ ସୁନ୍ଦରୀ ତରୁଣ ଯୁବତୀ ବସିଥିବାର ଦେଖିବାକୁ ମିଳିଥିଲା, ଯିଏକି ନିଜ ଦଳ ପକ୍ଷରୁ ଖେଳାଳିମାନଙ୍କ ଉପରେ ମୂଲ୍ୟ ମୂଲଚାଲ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଯୁବତୀକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଇଣ୍ଟରନେଟ୍ରେ ଏବେ ସମସ୍ତେ ଖୋଜୁଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ କି ଏହି ସୁନ୍ଦରୀ ଯୁବତୀ କିଏ, ଯିଏକି ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳାଳି ଚୟନ କରୁଥିଲେ। ତାଙ୍କ ନାମ ହେଉଛି କାବ୍ୟା ମାରନ। କାବ୍ୟା ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦର ମାଲିକ କଳାନିଧି ମାରନଙ୍କ ଝିଅ। ସେ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ସମୟରେ ନିଜ ଟିମ୍କୁ ଚିୟର କରୁଥିବାର ଦେଖିବାକୁ ମିଳିଥାଏ। କଳାନିଧି ସହ ଟେଲିଭିଜନ ନେଟୱାର୍କ ମାଲିକ ହୋଇଥିବା ବେଳେ କାବ୍ୟା ଏବଂ ନିଜ ବାପାଙ୍କ ବ୍ୟବସାୟିକ ସାମ୍ରାଜ୍ୟ ସମ୍ଭାଳୁଛନ୍ତି। କାବ୍ୟା ଏମିତି ଜଣେ କ୍ରିକେଟ ଫ୍ୟାନ୍, ଯିଏକି ପ୍ରତି ମ୍ୟାଚ୍ରେ ଷ୍ଟାଡିୟମରେ ଦେଖିବାକୁ ମିଳନ୍ତି। ନମ୍ବର 17, ଦିଲ୍ଲୀରେ ବ୍ୟାପୁଛି ସିଏଏ ବିରୋଧୀ ଆନ୍ଦୋଳନ। ସ୍ଥିତି ଉପରେ ନଜର ରଖିବା ପାଇଁ ଦିଲ୍ଲୀ ପୁଲିସ ନେଲା ଡ୍ରୋନ୍ର ସହାୟତା। ନାଗରିକତା ସଂଶୋଧନ ଆଇନ ସିଏଏକୁ ବିରୋଧ କରି ରାଜଧାନୀ ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଆନ୍ଦୋଳନ କ୍ରମେ ତୀବ୍ର ହେଉଥିବା ବେଳେ ଏହା ପୁଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ସ୍ଥିତି ନିୟନ୍ତ୍ରଣ କରି ପରିସ୍ଥିତିକୁ ଆୟତ୍ତାଧୀନ କରିବା ପ୍ରଶାସନ ପାଇଁ କାଠିକର ପାଠ ହୋଇପଡ଼ିଛି। ଏପରି ସ୍ଥିତିରେ ଆନ୍ଦୋଳନ ଓ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ପାଇଁ ଶେଷରେ ଡ୍ରୋନ୍ ଓ ମୁତୟନ କରିଛି ଦିଲ୍ଲୀ ପୁଲିସ। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ଉତ୍ତର ପୂର୍ବ ଦିଲ୍ଲୀର 14 ଥାନା ମଧ୍ୟରୁ 12ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଥିବାର ନିଷ୍ପତ୍ତି ନିଆଯାଇ ପାରିନାହିଁ। ଫଳରେ ଉତ୍ତର ପୂର୍ବ ଦିଲ୍ଲୀରେ ଆନ୍ଦୋଳନ ଓ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ପାଇଁ ଶେଷରେ ପାଞ୍ଚଟି ଟ୍ରେନ୍କୁ ଦିଲ୍ଲୀ ଆକାଶପଥରେ ମୁତୟନ କରିଛି ଦିଲ୍ଲୀ ପୁଲିସ। ନମ୍ବର 18, ଏନ୍ଆର୍ସିକୁ ନେଇ କରିଥିବା ବିବାଦୀୟ ଟ୍ୱିଟ୍କୁ ଡିଲିଟ୍ କଲା ବିଜେପି। ସାରା ଦେଶରେ ବିଜେପି କାହିଁକି ଏନ୍ଆର୍ସି ଲାଗୁ କରିବାକୁ ଚାହୁଁଛି, ତାର କାରଣ ଦଳ ପକ୍ଷରୁ ହିଁ ସ୍ପଷ୍ଟ କରାଯାଇଥିଲା। ହିନ୍ଦୁ, ଶିଖ ଓ ବୌଦ୍ଧଙ୍କୁ ଛାଡ଼ି ଆଉ ସମସ୍ତ ସମ୍ପ୍ରଦାୟର ଅନୁପ୍ରବେଶକାରୀଙ୍କୁ ବିଜେପି ଏନ୍ଆର୍ସି ବଳରେ ଦେଶରୁ ବିଦା କରିବାକୁ ଚାହୁଁଛି ବୋଲି ଖୋଦ ଅମିତ ଶାହ କହିଛନ୍ତି। ଅମିତ ଶାହ ଏକଥା କହିଥିବା ବିଜେପି ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ଏହାକୁ ନେଇ ବିବାଦ ହେବାରୁ ବିଜେପି ଚୁପଚାପ ଉକ୍ତ ଟ୍ୱିଟ୍ ଡିଲିଟ୍ କରିଦେଇଛି। ଏଥିରେ କୁହାଯାଇଥିଲା ଯେ ଅମିତ ଶାହ କହିଛନ୍ତି, ଦେଶରେ ଏନ୍ଆର୍ସି ଲାଗୁ ହେବ। ଏଥିସହ ହିନ୍ଦୁ, ଶିଖ ଓ ବୌଦ୍ଧ ସମ୍ପ୍ରଦାୟର ଲୋକମାନଙ୍କୁ ଛାଡ଼ି ସମସ୍ତ ଅନୁପ୍ରବେଶକାରୀଙ୍କୁ ଦେଶରୁ ବିଦା କରାଯିବ। ନମ୍ବର 19, ରାଲି ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଆସନ୍ତା ରବିବାର ଡିସେମ୍ବର 22ରେ ଦିଲ୍ଲୀର ରାମଲୀଳା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ରହିଛି। ବିଜେପି ରାଲି କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ଚାହୁଁଛନ୍ତି ପାକିସ୍ତାନର କିଛି ଆତଙ୍କବାଦୀ ସଂଗଠନ। ଗୁଇନ୍ଦା ସଂସ୍ଥା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଏବଂ ଦିଲ୍ଲୀ ପୁଲିସକୁ ଏଭଳି ସୂଚନା ଦେଇଛି। ବ୍ଲୁ ବୁକ୍ ନିୟମ ଅନୁଯାୟୀ ରାଲି ବେଳେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀଙ୍କ ସୁରକ୍ଷା ରହିବା ଦରକାର ବୋଲି ଗୁଇନ୍ଦା ସଂସ୍ଥା ପରାମର୍ଶ ଦେଇଛି। ସୂଚନାଯୋଗ୍ୟ, ରବିବାର ବୋଲି ଗୁଇନ୍ଦା ସଂସ୍ଥା ପରାମର୍ଶ ଦେଇଛି। ସୂଚନାଯୋଗ୍ୟ, ରବିବାର ବିଜେପି ଦ୍ୱାରା ହେବାକୁ ଥିବା ଏହି ରାଲିରେ ଦିଲ୍ଲୀରେ ଥିବା ବେଆଇନ କଲୋନୀକୁ ନିୟମିତ କରିବା ବାବଦରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଭାରତରେ ରହିଛନ୍ତି। ରାମଲୀଳା ମଇଦାନରେ ରାଲି ବେଳେ ମୋଦିଙ୍କ ଉପରକୁ ଏହି ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ଟାର୍ଗେଟ କରିପାରନ୍ତି। ନମ୍ବର 20, ଜୟପୁର ବିସ୍ଫୋରଣ ମାମଲା, ଚାରି ଜଣଙ୍କୁ ଫାଶୀଦଣ୍ଡ। 80 ଜଣଙ୍କ ଜୀବନ ନେଇଥିବା 2008 ଜୟପୁର ବିସ୍ଫୋରଣ ମାମଲାରେ ଚାରି ଜଣ ଦୋଷୀଙ୍କୁ ଫାଶୀଦଣ୍ଡ ଶୁଣାଇଛନ୍ତି କୋର୍ଟ। ରାଜସ୍ଥାନର ରାଜଧାନୀ ଜୟପୁରର ଏକ କୋର୍ଟ ଏହି ମାମଲାର ଶୁଣାଣି କରିଥିବା ବେଳେ ଏଥିରେ ଜଣେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। 10 ବର୍ଷ ତଳେ ଘଟିଥିବା ଏହି ଘଟଣାରେ 170 ଜଣ ଆହତ ହୋଇଥିଲେ। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀଦଣ୍ଡ ପାଇଥିବା ଚାରି ଜଣ ଦୋଷୀ ହେଲେ ମହମ୍ମଦ ସୈଫ, ସରୱାର ଆଜମି, ସଲମାନ ଏବଂ ସୈଫୁର ରେହମାନ। ଅନ୍ୟପକ୍ଷରେ ପଞ୍ଚମ ଅଭିଯୁକ୍ତ ଶାହବାଜ ହୁସେନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଅନ୍ୟ ତିନି ଜଣ ଅଭିଯୁକ୍ତ ବର୍ତ୍ତମାନ ତିହାର ଜେଲରେ ଅଛନ୍ତି। ଉତ୍ତରପ୍ରଦେଶର ଆଜମଗଡ଼।
ମହମ୍ମଦ ଆତିନ ଏହି ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଥିଲା। ଦିଲ୍ଲୀର ବାଟଲା ହାଉସ୍ ଏନକାଉଣ୍ଟରରେ ତାର ମୃତ୍ୟୁ ହୋଇସାରିଛି। ଆତିନର ନିର୍ଦ୍ଦେଶକରେ ଫାଶୀ ପାଇବାକୁ ଥିବା ଚାରିଜଣ ଏହି କାଣ୍ଡ ଘଟାଇଥିଲେ। ସେମାନେ ସମସ୍ତେ ଉତ୍ତରପ୍ରଦେଶର ବୋଲି ସୂଚନା ମିଳିଛି। ସେମାନେ ପ୍ରଥମେ ଆମୋନିୟମ ନାଇଟ୍ରେଟ୍ କିଣିବା ପରେ ସାର୍ପନେଲ ସହ ମିଶାଇଥିଲେ ଏବଂ ସାଇକେଲରେ ଯାଇ ସହରର 9ଟି ସ୍ଥାନରେ ପାର୍କିଂ କରିଥିଲେ। ସନ୍ଧ୍ୟା 7:20ରୁ 7:45 ମଧ୍ୟରେ ଏସବୁ ବିସ୍ଫୋରଣ ହୋଇଥିଲା। ଆଜି ଡିସେମ୍ବର 21 ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1 ମେଷ। ସାମଗ୍ରିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ। ଏପରିକି ଆପଣ ସକାଳୁ ସକାଳୁ କୌଣସି ଶୁଭ ଖବର ପାଇ ଖୁସି ହେବେ। ଶନିକ୍ଷେତ୍ରସ୍ଥ ଶୁକ୍ର ଯୋଗୁଁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା ବଦଳରେ ଆକସ୍ମିକ ସମସ୍ୟା ହେତୁ ହଠାତ୍ ଅଟକି ରହିପାରେ। ଶିଳ୍ପ, ବାଣିଜ୍ୟ ଓ ରାଜନୀତିରେ ଚେଷ୍ଟା ସଫଳ ହେବ ଓ ଲାଭବାନ ହେବେ। ନମ୍ବର 2 ବୃଷ। ଆଜି ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହିଁ ପାଇବେ, ଅବଶ୍ୟ ଟିକେ ଝିନଝଟ ମଧ୍ୟରେ। ପିଲାମାନଙ୍କ ଉନ୍ନତ କାର୍ଯ୍ୟକଳାପ ପାଇଁ ଗୌରବାନ୍ୱିତ ହୋଇପାରନ୍ତି। କର୍ମକ୍ଷେତ୍ର, ସଭା ସମିତିରେ ଟେନସନ୍ କିଛି ମାତ୍ରାରେ ଲାଗି ରହିବ। ଆତ୍ମୀୟତା ଦେଖାଯାଉଥିବା ଲୋକମାନେ ପରୋକ୍ଷ ଭାବେ ବିରୁଦ୍ଧାଚରଣ କରିପାରନ୍ତି। ନମ୍ବର 3 ମିଥୁନ। ରାଶିରେ ରାହୁ ଓ ଚତୁର୍ଥ ଚନ୍ଦ୍ର ହେତୁ କୌଣସି ସମସ୍ୟାର ସମ୍ମୁଖୀନ ହୋଇ ମାନସିକ ଅସ୍ଥିରତା ଦେଖାଦେଇପାରେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ରହିବା କାରଣରୁ ମନ ଠିକ୍ ରହିବ ନାହିଁ। କୌଣସି ବ୍ୟକ୍ତି ଦ୍ୱାରା ବାଧ୍ୟବାଧକତାରେ ଯାତ୍ରାରୁ ଦୂରେଇ ରହିବା ଭଲ। ଅଫିସ କାମରେ ଆଲୋଚନା ସରଗରମ ମଧ୍ୟରେ ଅସମାପ୍ତ ରହିବ। ନମ୍ବର 4 କର୍କଟ। କେନ୍ଦ୍ରସ୍ଥ ମଙ୍ଗଳଙ୍କ ସୁପ୍ରଭାବରେ କର୍ମକ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ଜଟିଳ ପରିସ୍ଥିତିକୁ ସୁଧାରି ନେଇପାରିବେ। ଟଙ୍କା ପଇସା ନେବା ଆଣିବା କ୍ଷେତ୍ରରେ ସତର୍କ ରୁହନ୍ତୁ, ନତୁବା ପରେ ଅନୁତାପ କରିବାକୁ ପଡ଼ିପାରେ। ପାରିବାରିକ କ୍ଷେତ୍ର, ଯାନବାହନ ଚଳାଚଳ, ଦୋକାନ ବାଡ଼ି ପ୍ରଭୃତିରେ କିଛିଟା ସମସ୍ୟା ଦେଖାଦେବ। ନମ୍ବର 5 ସିଂହ। ଏକାଧିକ ଗ୍ରହଙ୍କ ସହ ରବି ଥିବା ହେତୁ ସ୍ୱାସ୍ଥ୍ୟ ପ୍ରାୟତଃ ନିୟନ୍ତ୍ରଣାଧୀନ ରହିନପାରେ। ପରିସ୍ଥିତି ବଶତଃ ଅତ୍ୟଧିକ ଲୋଭ ଏବଂ ସନ୍ଦେହ ପାରିପାର୍ଶ୍ୱିକ ପରିସ୍ଥିତିକୁ କେତେକାଂଶରେ ଅସ୍ୱାଭାବିକ କରିପାରେ। ପରିବହନ, ବ୍ୟବସାୟ ଓ ପ୍ରଶାସନ ସ୍ତରରେ ଆଶା ଅନୁଯାୟୀ ଫଳ ପାଇବେ। ନମ୍ବର 6 କନ୍ୟା। ଭାଗ୍ୟ ସ୍ଥାନକୁ ବୁଧ ଦେଖୁଥିବାରୁ ଆଜିର ସବୁ କାମଗୁଡ଼ିକ ବନ୍ଧୁମାନଙ୍କ ସାହାଯ୍ୟରେ ସମ୍ପନ୍ନ ହେବ। ଯଥାସାଧ୍ୟ ଋଣ ପରିଶୋଧ କରିବେ। ଶତ୍ରୁତାର ଅବସାନ ଘଟିବ। ରୋଗପୀଡ଼ା ଉପଶମ ହେବାରୁ ସାମୟିକ ଆଶ୍ୱସ୍ତି ଲାଭ କରିପାରନ୍ତି। ବହୁ ଦିନରୁ ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇବେ। ନମ୍ବର 7 ତୁଳା। ଆଜି ଶୁକ୍ରଙ୍କ ପ୍ରଭାବରୁ ଶାରୀରିକ ଓ ମାନସିକ ସ୍ଥିତି ବହୁତ ଭଲ ରହିବ। ସନ୍ତାନଙ୍କ ଉନ୍ନତି, ଶିକ୍ଷା, ଆନୁଷ୍ଠାନିକ ଆଲୋଚନା ପ୍ରଭୃତିରେ ସଫଳତା ପାଇବା ସାଙ୍ଗକୁ ବୁଦ୍ଧିଜୀବୀମାନଙ୍କ ସୁନଜରରେ ଆସିବ। ଆନୁଷ୍ଠାନିକ କାମ, ରାଜନୈତିକ ସଂଗଠନ ଓ ସାମ୍ବାଦିକତାରେ ପ୍ରଶଂସିତ ହେବେ। ପ୍ରଶାସନ, ଗବେଷଣା, କୃଷି, ବାଣିଜ୍ୟରେ ଚେଷ୍ଟା ସଫଳ ହେବ। ନମ୍ବର 8 ବିଛା। କର୍ମସ୍ଥାନରେ ଭାଗ୍ୟାଧିପ ଅବସ୍ଥାନ କରି ଅଭିଳାଷ ପୂରଣ କରିପାରେ। ତତ୍ପରତା ପ୍ରକାଶ କରିବେ। ଶିଳ୍ପ ବାଣିଜ୍ୟରେ ମାଲ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଅଫିସରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବ, କିନ୍ତୁ ସମୟାନ୍ତରେ ସମାଧାନ ମଧ୍ୟ ହୋଇଯିବ। ପାରିବାରିକ ଜୀବନ ଉତ୍ତମ ବୁଝାମଣା ଜନିତ ସୁଖ ସନ୍ତୋଷ ପାଇପାରିବେ। ନମ୍ବର 9 ଧନୁ। ରାଶିରେ ଚତୁର୍ଗ୍ରହ ଯୋଗ ହେତୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଯାହା ଭାବୁଛନ୍ତି ଶୀଘ୍ର କରିବା ଭଲ ହେବ, ନତୁବା ପରକ୍ଷଣରେ ପରିସ୍ଥିତି ବଦଳି ଯାଇପାରେ। ଶିଳ୍ପ, ବାଣିଜ୍ୟ, ପ୍ରକାଶନ, ରାଜନୀତି, ପରିବହନ ଓ ଆଇନ ଅଦାଲତ କ୍ଷେତ୍ରରୁ ଉଚ୍ଚମାନର ଫଳ ପାଇବେ। ନମ୍ବର 10 ମକର। ରାଶିରେ ଶୁକ୍ର ରହିଥିବାରୁ ଭୋଗବିଳାସ ପ୍ରତି ଆକର୍ଷିତ ହେବେ। ବୁଦ୍ଧି ଖଟାଇ ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ସମର୍ଥ ହୋଇପାରନ୍ତି। ଆଜି ବ୍ୟବସାୟୀମାନେ ଭଲ ବ୍ୟବସାୟ ହେବା କାରଣରୁ ଖୁସି ରହିବେ। ହିତୈଷୀମାନଙ୍କ ପରାମର୍ଶରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ। ନମ୍ବର 11 କୁମ୍ଭ। ବୁଧ ପ୍ରଭାବରେ କର୍ମକ୍ଷେତ୍ରର ବିବର୍ତ୍ତମାନ ସ୍ଥିତି କେତେକାଂଶରେ ସମାଧାନ ଦିଗକୁ ଗତି କରିବ। ନିର୍ମାଣାଧୀନ କାର୍ଯ୍ୟ ସକାଶେ ଅର୍ଥର ଆବଶ୍ୟକତା ଅପରିହାର୍ଯ୍ୟ ହୋଇପାରେ। ଧର୍ମାନୁଷ୍ଠାନ ଦିଗ ସକାଶେ ଖିଆପିଆ ଛାଡ଼ି ବୁଲିବେ। ପରିସ୍ଥିତିକୁ ଆଖି ଆଗରେ ରଖି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିପାରିଲେ କାର୍ଯ୍ୟ ସମାଧାନ କରିପାରିବେ। ନମ୍ବର 12 ମୀନ। ଆଜିର ଗ୍ରହ ସ୍ଥିତିରୁ ଆପଣଙ୍କ ମନ ଫୁଲାଣିଆ କଥାରେ ଶତ୍ରୁ ମଧ୍ୟ ମିତ୍ର ପାଲଟିଯିବେ। କିନ୍ତୁ ଭାବପ୍ରବଣତା ବଶତଃ ନିଜର ଅସାବଧାନତା କିମ୍ବା ସତର୍କତା ଅଭାବରୁ ଧନହାନି ଘଟିପାରେ। ପରିବାରରେ, ପରିବହନରେ, ଗୃହ ନିର୍ମାଣରେ, ସଭା ସମିତିରେ କ୍ରମଶଃ ସ୍ଥିରତା ଫେରିଆସିବ। କୌଣସି ନୀଚ ଜାତିର ବ୍ୟକ୍ତିବିଶେଷଙ୍କ ସହାୟତାରୁ ଉପକୃତ ହୋଇପାରନ୍ତି।